ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗାଳ୍ପିକ ଫତୁରାନନ୍ଦଙ୍କ ଦ୍ୱାରା ଲିଖିତ ଗଳ୍ପ ମେଡ଼ିକାଲ କଲେଜରେ ମେହର ଜୟନ୍ତୀର ଆଉ କିଛି ପୃଷ୍ଠା ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ପ୍ରତିବର୍ଷ ପରି ସେ ବର୍ଷ ମଧ୍ୟ ଓଡ଼ିଶାକୁ ମେହର ଜୟନ୍ତୀ ଆସିଅଛି। ସେ ବର୍ଷ ମାନେ କେଉଁ ବର୍ଷ ନା ଯେଉଁ ବର୍ଷର କଥା ଏଠି ଗାଳ୍ପିକ କହିଛନ୍ତି। ଏବଂ ଏହି ମେହର ଜୟନ୍ତୀକୁ ପାଳନ କରିବା ପାଇଁ କବିମାନେ, ସାହିତ୍ୟିକମାନେ ବା ସାହିତ୍ୟିକ ପ୍ରେମୀମାନେ କ'ଣ କରନ୍ତି? ଆନନ୍ଦର ସହିତ ଉତ୍ସାହର ସହ ଜଗିକି ରହିଥାନ୍ତି। ହେଲେ ସେ ବର୍ଷ କ'ଣ ହୋଇଛି ନା ମେହର ଜୟନ୍ତୀ ଆସୁ ଆସୁ କୁଆଡ଼େ ପଶିଯାଇଛି ନା ଦୈବାତ ମେଡ଼ିକାଲ କଲେଜ ଭିତରକୁ ପଶି ଯାଇଛି। ଏବଂ ଯେତେବେଳେ ଏଇ ମେଡ଼ିକାଲ କଲେଜ ଭିତରକୁ ମେହର ଜୟନ୍ତୀ ପଶିଯାଇଛି, ସେତେବେଳେ ମେହର ଜୟନ୍ତୀକୁ ଦେଖିକି ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ କ'ଣ କଲେ? ଟିକେ ହଡ଼ବଡ଼େଇକି ଗଲେ, କିନ୍ତୁ ସେମାନେ ଦବିଗଲେ ନାହିଁ। ତାର କାରଣ କ'ଣ ନା ସେମାନେ ଭାବୁଛନ୍ତି ଯେ ଆମେ ଏମିତି ହଜାର ହଜାର ରୋଗୀ ସେବା କରୁଛେ, ଏମିତି କେତେ ରୋଗୀ ଏଇଠି ଆସନ୍ତି, ଏମିତି କେତେ ରୋଗୀ ଆମେ ଯାଆନ୍ତି। ଯଦି ଆମେ ରୋଗୀମାନଙ୍କୁ ସେବା କରିକି ଯଦି ଆମେ ହଡ଼ବଡ଼େଇ ଯାଉନାହୁଁ, ତାହେଲେ ସାମାନ୍ୟ ମେହର ଜୟନ୍ତୀକୁ ପାଳନ କରିବା ପାଇଁ ଆମେ କାହିଁକି ଦବିଯିବା? ଆମେ କାହିଁକି ପଛଘୁଞ୍ଚା ଦେଇଦେବା? ଆମେ ଜମା ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ଆମେ ନିଶ୍ଚିତ ଭାବରେ ଏଇ ମେହର ଜୟନ୍ତୀ ପାଳନ କରିବା ବୋଲି ସେମାନେ ସ୍ଥିର କଲେ। ସେଇଟା ପୁଣି ଧୁମଧାମରେ ପାଳନ କରିବା ବୋଲି ସେମାନେ ସ୍ଥିର କଲେ। ସେଇ ଡାକ୍ତର ତଥା ଡାକ୍ତର ଛାତ୍ରମାନେ ସବୁ ଭାବିଲେ ଯେ ଦୁନିଆରେ କିଛି ମଧ୍ୟ କାର୍ଯ୍ୟ ଅସମ୍ଭବ ନୁହଁ। ତେଣୁ ସେମାନେ ମନେ ମନେ ଭାବିଲେ, ଆଉ କାହାକୁ ହେଉ କି ନ ହେଉ, ଆମେ ସାହିତ୍ୟିକମାନଙ୍କୁ ଦେଖେଇଦେବା ଯେ ଆମକୁ ମଧ୍ୟ ମେହର ଜୟନ୍ତୀ ପାଳନ କରି ଆସେ। ଆମେ ଡାକ୍ତର ହେଲେ କ'ଣ ହେଲା, ସେମାନେ ଜାଣନ୍ତୁ ଯେ ଆମର ମଧ୍ୟ ସାହିତ୍ୟ ପ୍ରତି ପ୍ରେମ ଅଛି ବା ଶ୍ରଦ୍ଧା ଅଛି ବୋଲି ସେମାନେ ଜାଣନ୍ତୁ ଏବଂ ତାଙ୍କୁ ଆମେ ଦେଖାଇବା ପାଇଁ ମେହର ଜୟନ୍ତୀ ପାଳନ କରିବା ବୋଲି ସେମାନେ ସ୍ଥିର କଲେ। ତେଣୁ ସେମାନେ ଭାବିଲେ କ'ଣ, ସାଙ୍ଗେ ସାଙ୍ଗେ ଠିକ୍ କଲେ ଯେ ବାହାରୁ ଜଣେ ଗୋଟେ ସାହିତ୍ୟିକକୁ ନିମନ୍ତ୍ରଣ କରି ଆଣିବାକୁ ପଡ଼ିବ। ଗୋଟେ ଯଦି ସଭାର ଆୟୋଜନ କରୁଛନ୍ତି, ଯଦି ମେହର ଜୟନ୍ତୀ ପାଳନ କରିବେ, ଗୋଟେ ଭଲ ସାହିତ୍ୟିକ ମଧ୍ୟ ଦରକାର କିଛି ବକ୍ତବ୍ୟ ଦେବା ପାଇଁ। ତେଣୁ ସେମାନେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଠିକ୍ କଲେ ଯେ ବାହାରୁ ଜଣେ ସାହିତ୍ୟିକକୁ ଡାକିକି ଆଣିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭାବିଲେ ଯେ ଏଇଠି କ'ଣ ସୁସ୍ଥ ସବଳ ଲୋକ ଆସିବେ କି? ଏଇଟା ଯେହେତୁ କି ଆମର ମେଡ଼ିକାଲଟା, ଏ ଭିତରକୁ ରୋଗୀମାନେ ହିଁ ଆସନ୍ତି, ଏମିତି ଶହ ଶହ ରୋଗୀ ଆସନ୍ତି, ଶହ ଶହ ରୋଗୀ ଯାଆନ୍ତି। କ'ଣ ସୁସ୍ଥ ସବଳ ଲୋକ କେବେ ମଧ୍ୟ ବା ନିରୋଗ ଲୋକ କେବେ ମଧ୍ୟ ମେଡ଼ିକାଲ ଭିତରକୁ ଆସିବନି? ତାହେଲେ ଆମେ କିପରି ଭାବେ ଗୋଟେ ସାହିତ୍ୟିକକୁ ଡାକିବା? ତାପରେ କିଛି ସମୟ ଗଲା ପରେ ଜଣେ କହୁଛି କି ନାଇଁ, କିଛି ପରବା ନାହିଁ, କିଛି ମଧ୍ୟ ଚିନ୍ତା କରିବା ନାହିଁ। କ'ଣ ପାଇଁ ନା ଯେଉଁ ସାହିତ୍ୟର ପେଟ ମରା ଥିବ ଏବଂ ଖେଞ୍ଚି ହେଉଥିବ, ଯେଉଁ ସାହିତ୍ୟର ପେଟ ମରା ରୋଗ ଥିବ ଏବଂ ପେଟ ତାର ଖେଞ୍ଚି ହେଉଥିବ, ମାନେ ମୋଡ଼ି ହେଉଥିବ, ତାକୁ ଆମେ ନିମନ୍ତ୍ରଣ କରିବା ମାତ୍ରେ ସିଏ ଧାଇଁ ଆସିବ। ତାର କାରଣ କ'ଣ ନା ଆମକୁ ବେଶୀ ଖୋଜିବା ପାଇଁ ମଧ୍ୟ ପଡ଼ିବ ନାହିଁ। ତାର କାରଣ ହେଲା ଅଧିକାଂଶ ସାହିତ୍ୟିକଙ୍କ ପେଟକୁ ମାରେ। ମାନେ ଏଇ ଡାକ୍ତରୀମାନଙ୍କ ଭାଷାରେ ବା ଡାକ୍ତରୀ ଛାତ୍ରମାନଙ୍କ ଭାଷାରେ କ'ଣ ନା ସାହିତ୍ୟିକମାନଙ୍କର ପେଟକୁ ମାରେ, ଅଧିକାଂଶ ସାହିତ୍ୟିକମାନଙ୍କର ପେଟ କଟା ରୋଗ ଥାଏ ବୋଲି ସେମାନଙ୍କର ମତ। ଦୁଇ ଜଣ ଚାଲିଗଲେ ନିମନ୍ତ୍ରଣ କରିବା ପାଇଁ। ଆମେ ଏତିକି ପଢ଼ିଥିଲେ। ଏବେ ଦେଖିବା ଗାଳ୍ପିକ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ଆଡ଼େ ପୁଣି ଘର ସଜା ହେବ, ଆଉ ସମୟ ନାହିଁ। କ'ଣ ହେବ, ଯେହେତୁ କି ସାହିତ୍ୟିକ ଡାକି ପଳେଇଲେଣି, ଇଆଡ଼େ ଗୋଟେ ଧୁମଧାମରେ ପାଳିବେ ବୋଲି ସେମାନେ ସ୍ଥିର କରିଦେଇଛନ୍ତି, ଇଆଡ଼େ ଘର ମଧ୍ୟ ସଜେଇବାକୁ ପଡ଼ିବ। ଗୋଟେ ସଭାଗୃହର ଆୟୋଜନ ଯେହେତୁ କରାହେଉଛି, ସେଥିପାଇଁ ଘର ସଜେଇବାକୁ ପଡ଼ିବ, ଆଉ ସମୟ ହାତରେ ନାହିଁ। ଅଧ୍ୟାପନା କୋଠରୀ ବା ଲେକ୍ଚର ହଲ୍ର ଫାଟକ ଦୁଇ ପାଖରେ ଯୋଡ଼ାଏ କଙ୍କାଳ ବା ସ୍କେଲିଟନ୍ ଠିଆ କରାଗଲା। ଆଉ କ'ଣ କରିବେ ସେମାନେ? ଯେଉଁ ପରିବେଶରେ ଅଛନ୍ତି ସେଇ ପରିବେଶ ଅନୁଯାୟୀ ସେମାନେ ସଜାସଜି କରିବେ ନା। ସେମାନେ ଆଉ କ'ଣ ଫୁଲ ତୋଡ଼ା ଆଉ ଆମର ସ୍ୱାଗତ କରିବା ପାଇଁ କିଛି ମୂର୍ତ୍ତି ବା ଅନ୍ୟ କିଛି ସଜେଇବା ପାଇଁ ତ ଆଉ କିଛି ଉପକରଣ ଜିନିଷ ସେମାନଙ୍କୁ ମିଳିବନି। ସରଞ୍ଜାମ ତାଙ୍କେ କେଉଁଠୁ ଆଣିବେ? ସେଥିପାଇଁ ତାଙ୍କ ମେଡ଼ିକାଲ ଭିତରେ ଯେଉଁ ଯେଉଁ ଜିନିଷ ଅଛି, ତାଙ୍କେ କ'ଣ କଲେ, ସେଇ ଜିନିଷରେ ହିଁ ସଜାସଜି ଆରମ୍ଭ କରିଦେଲେ। ପ୍ରଥମ କ'ଣ ସଜେଇଲେ ନା ତାଙ୍କର ଅଧ୍ୟାପନା କୋଠରୀ ବା ଲେକ୍ଚର ହଲ୍ର ଫାଟକ ଦୁଇ ପାଖରେ, ସେ ଯେଉଁ ଲେକ୍ଚର ହଲ୍ର ଫାଟକ ଅଛି, ସେ ଫାଟକର ଦୁଇ ପାର୍ଶ୍ୱରେ ସେମାନେ କ'ଣ ରଖିଲେ ନା ଦୁଇଟା ନର କଙ୍କାଳ ରଖିଲେ, ଯାହାକୁ ସ୍କେଲିଟନ୍ ବୋଲି କୁହାଯାଏ। ସ୍ୱାଗତ କରିବା ପାଇଁ ଦୁଇଟା ନର କଙ୍କାଳକୁ ଠିଆ କରେଇଦେଲେ ଦୁଇ ପାର୍ଶ୍ୱରେ। ଆଉ କ'ଣ କଲେ ନା ଉଭୟଙ୍କ ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ସେଗୁଡ଼ା ତ କଙ୍କାଳ ଯାକ, ତାଙ୍କୁ ଦୋକାନୀ ଯେମିତି ବାନ୍ଧିକି ରଖିବ ସେମିତି ରହିବ। ଏମାନେ କ'ଣ କଲେ, ଯେମିତିକି ନମସ୍କାର କରିବା ଭଙ୍ଗୀରେ କ'ଣ କଲେ, ଦୁଇ ହାତ ଯାକକୁ ଯୋଡ଼ିକିରି, ଦୁଇ ଜଣ ଯାକର ନର କଙ୍କାଳର ଦୁଇ ହାତକୁ ଯୋଡ଼ିକିରି ନମସ୍କାର କରିବା ଭଙ୍ଗୀରେ ଠିଆ କରାଇଲେ। ମୁଣ୍ଡ ଉପରକୁ ଦୁଇଟା ଜାନୁହାଡ଼ ଛକି ପକାଇ ରଖିଲେ। ତାପରେ କ'ଣ କଲେ, ତାଙ୍କର ସେଇ ଯେଉଁ ସ୍କେଲିଟନ୍ ବା ସେ ନରକଙ୍କାଳର ମୁଣ୍ଡ ଉପରକୁ କ'ଣ କଲେ ନା ଦୁଇଟା ଜାନୁ ହାଡ଼, ଜାନୁ ମାନେ ଜଙ୍ଘ, ଜଙ୍ଘର ହାଡ଼ ଦୁଇଟାକୁ କ'ଣ କଲେ, ଛକି ପକେଇକି ମାନେ ଇଣ୍ଟୁ ଟାଇପ୍ର କରିକି ରଖିଲେ। ଏବଂ ତା ଆଗକୁ କ'ଣ କଲେ ନା ଗୋଟେ ମୁଣ୍ଡ ହାଡ଼ ବା ସ୍କଲ୍ ରଖାଗଲା। ସେଇ ଯେଉଁ ଜାନୁ ଛକି ହାଡ଼ ଯେଉଁ କରିଛନ୍ତି, ଜାନୁରେ ଯେଉଁ ଛକି କରିକି ରଖିଛନ୍ତି ଦୁଇଟା ହାଡ଼, ତା ଆଗକୁ କ'ଣ କଲେ, ଗୋଟେ କଙ୍କାଳ ମୁଣ୍ଡଟାକୁ ଧରିକିରି ତା ଆଗରେ ରଖିଲେ।
ଏବଂ ତା ତଳକୁ ଲେଖାଗଲା ସ୍ୱାଗତମ। ସେଇ ଯେଉଁ ମୁଣ୍ଡ ତଳକୁ ବା ସେଇ ଯେଉଁ ସ୍କଲ୍ ତଳକୁ କ'ଣ ଲେଖିଲେ ନା ଗୋଟେ କାଗଜରେ ଲେଖିଲେ ସ୍ୱାଗତମ। ତାପରେ କ'ଣ ହେଲା? ପାଖରେ ଠିଆ ହୋଇ ଦେଖୁଥିବା କେତେକ ବାହାର ଲୋକ ଗୁଣୁ ଗୁଣୁ ହୋଇ କହୁଥାନ୍ତି, ଅଳପେଇ ସେ ଯମ ଘରକୁ ସ୍ୱାଗତ କରୁଛନ୍ତି। କୋଉ ବୋକଡ଼ ଜାଣୁ ଜାଣୁ ତା ଭିତରକୁ ପଶିବ? କ'ଣ ହେଇଛି ନା ପାଖରେ ଠିଆ ହୋଇ ରହିଥିବା କେତେକ ବାହାର ଲୋକ, ସେଇ ଯେଉଁ ଗେଟ୍ ପାଖରେ ବା ଗେଟ୍ ଫାଟକର ପାଖରେ କେତେ ବାହାର ଲୋକ ଠିଆ ହେଇଥିଲେ। ସେମାନେ କ'ଣ ଦେଖିଲେ ନା ଏଇ ଗେଟ୍ ପାଖରେ ଏମିତି ଦୁଇଟି ପାର୍ଶ୍ୱରେ ଦୁଇଟା ନରକଙ୍କାଳ ଥୁଆ ହେଇଛି, ତା ଉପରକୁ ଦୁଇଟା ଜାନୁହାଡ଼ ଛକି କରିକି ରଖାହେଲା, ତା ଉପରକୁ ଗୋଟେ ମୁଣ୍ଡଟେ ରଖାହେଲା, ତା ତଳକୁ ସ୍ୱାଗତମ ବୋଲି ଲେଖା ହେଲା। ସେମାନେ କ'ଣ କଲେ? ଏଇଟା ଦେଖି ସେମାନେ ନିଜେ ମଧ୍ୟ ଛାନିଆ ହେଇଗଲେ, ଏମାନେ କ'ଣ ଏଗୁଡ଼ାକ କରୁଛନ୍ତି ବୋଲି। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଗୁଣୁ ଗୁଣୁ ହେଉଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, ବାର୍ତ୍ତାଳାପ ଚାଲୁଛି। ସେମାନେ କ'ଣ ଗୁଣୁ ଗୁଣୁ ହେଉଛନ୍ତି ନା ସେମାନଙ୍କୁ ଗାଳି ଦେଉଛନ୍ତି। କ'ଣ କହୁଛନ୍ତି ନା ଅଳ୍ପେଇ ସେ ଯମ ଘରକୁ ସ୍ୱାଗତ କରୁଛନ୍ତି। ସେମାନଙ୍କୁ ଗାଳି ଦେଇ କହୁଛନ୍ତି ଏମାନେ ହେଉଛନ୍ତି ଅଳ୍ପେଇ ସେ, ଏବଂ ଏମାନେ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଯମ ଘରକୁ ସ୍ୱାଗତ କରୁଛନ୍ତି, ମାନେ ମୃତ୍ୟୁ ପାଖକୁ ଏମାନେ ସ୍ୱାଗତ କରୁଛନ୍ତି। କୋଉ ବୋକଡ଼ ଜାଣୁ ଜାଣୁ, ବୋକଡ଼ ମାନେ ବୋକା, କୋଉ ବୋକଡ଼ ଜାଣୁ ଜାଣୁ ତା ଭିତରକୁ ପଶିବ? କୋଉ ବୋକା ଏମିତି ଜାଣିଶୁଣି ସେଇ ନରକଙ୍କାଳ ଭିତରକୁ ପଶିଯିବ? କେହି ତ ପଶିବେନି। ଅବଶ୍ୟ ତାଙ୍କ କଥା କାହାକୁ ଶୁଭୁନଥିଲା। ଏଠି ଆଉଥରେ ଗାଳ୍ପିକ ଆମକୁ ସୂଚେଇ ଦେଉଛନ୍ତି ଯେ ଅବଶ୍ୟ ମାନେ ଗୁଣୁ ଗୁଣୁ ହେଇକିରି କହୁଥିଲେ, ତେଣୁ ତାଙ୍କ କଥା ଅବଶ୍ୟ କାହାକୁ ଶୁଭୁନଥିଲା। ଘର ଭିତରେ ତ ପୁଣି ସଜା ହେବ। ଇଏ ସିନା ଗଲା ବାହାର ଦୃଶ୍ୟ, ବାହାରର ସଜାସଜି କାମ ସରିଲା, ଏବେ ଘର ଭିତରକୁ ସଜାଇବାକୁ ପଡ଼ିବ। ହେଲେ ଘର ଭିତରଟା କିପରି ସଜେଇବେ ନା ରକ୍ତ କଣିକାର ବଡ଼ ବଡ଼ ରଙ୍ଗୀନ କାନ୍ଥ ଛବି ସବୁ ଚାରିପାଖେ ମରାଗଲା। ତାଙ୍କ ଡାକ୍ତରୀ ଜିନିଷ, ଡାକ୍ତର ଘରେ ଯାହା ମଧ୍ୟ ଅଛି ବା ଯାହା ସରଞ୍ଜାମ ଅଛି, ତାକୁ ନେଇକି ସେମାନେ ସଜେଇବେ। ସେମାନେ କ'ଣ କଲେ? ରକ୍ତ କଣିକାର ବଡ଼ ବଡ଼ ରଙ୍ଗୀନ କାନ୍ଥ ଛବି ଗୁଡ଼ାକ ସବୁ ଚାରିପାଖରେ ମାରିଦେଲେ ଏବଂ ତାପରେ କ'ଣ ହେଲା? ନାଲି ନେଳି ହୋଇ ସେଗୁଡ଼ାକ ବଡ଼ ସୁନ୍ଦର ଦେଖାଗଲା। ସେମାନେ ସେଇ ଯେଉଁ ଲେକ୍ଚର ହଲ୍ର କାନ୍ଥ ଗୁଡ଼ିକରେ ସଜେଇବା ପାଇଁ କ'ଣ ମାରିଲେ? ରକ୍ତ କଣିକାର ସବୁ ରଙ୍ଗୀନ ଛବି ଗୁଡ଼ାକ ଯେତେବେଳେ ମାରିଦେଲେ, ସେତେବେଳେ ନାଲି ନେଳି ହୋଇ ସେଗୁଡ଼ାକ ବହୁତ ସୁନ୍ଦର ଦେଖାଗଲା। ମେହରଙ୍କ ଛବିକୁ ରଖିବା ଲାଗି ଗୋଟାଏ ଭଲ ଟେବୁଲ ଦରକାର ପଡ଼ିଲା। ତାପରେ କ'ଣ ହେଇଛି ନା ଏଇ ମେହରଙ୍କ ଛବିକୁ ରଖିବା ପାଇଁ ମଧ୍ୟ ଟେବୁଲ ଦରକାର। ତାଙ୍କୁ କ'ଣ ତଳେ ରଖିବେ କି? ତଳେ ତ ରଖିବେନି, ଟେବୁଲଟିଏ ଦରକାର। ସେଥିପାଇଁ ସେମାନେ କ'ଣ କଲେ? ମେହରଙ୍କ ଛବିକୁ ରଖିବା ପାଇଁ ଗୋଟେ ଟେବୁଲଟିଏ ମଧ୍ୟ ତାଙ୍କୁ ଦରକାର ପଡ଼ିଲା। ଏବଂ ସେମାନେ କେଉଁଠୁ ଆଣିଲେ ନା ସଙ୍ଗେ ସଙ୍ଗେ ଅପରେସନ୍ କୋଠରୁ ଗୋଟେ ଚକଚକିଆ ଟେବୁଲ ଆସିଗଲା। ଯେଉଁଟାରେ ମଣିଷମାନଙ୍କର ଅପରେସନ୍ ହେଉଛି, ସେଇ ଅପରେସନ୍ କୋଠରୀରୁ ଗୋଟେ ଅପରେସନ୍ ଟେବୁଲରେ ଧରିକି ପଳେଇ ଆସିଲେ ମେହରଙ୍କର ଫଟୋକୁ ରଖିବା ପାଇଁ। ତା ଉପରେ 2 ଗଜ ଗଜ କନା ଚିରି ବିଛା ହେଲା। ତା ଉପରେ? ସେଇ ଟେବୁଲ ଉପରେ। ତାଙ୍କର ତ ଟେବୁଲ କ୍ଲଥ୍ କିଛି ନାହିଁ ସୁନ୍ଦର ଭାବରେ ସଜେଇବା ପାଇଁ। ତେଣୁ ସେମାନେ କ'ଣ କରିବେ? ତାଙ୍କ ଭିତରେ ଯାହା ଅଛି, ତାଙ୍କର ମେଡ଼ିକାଲ ବାଉଣ୍ଡ୍ରି ଭିତରେ ବା ମେଡ଼ିକାଲ ଭିତରେ ଯାହା ଅଛି, ସେ ଜିନିଷ ହିଁ ଆଣିକିରି ତାଙ୍କ ଟେବୁଲଟାକୁ ସଜେଇଲେ। କ'ଣ କଲେ ନା 2 ଗଜ ଗଜ କନା। ଗଜ କନା ମାନେ କ'ଣ? ଯେଉଁଟା ଯେଉଁ ବ୍ୟାଣ୍ଡେଜ୍ ବୋଲି ଆମେ କହୁଛେ, ଯେଉଁଟାକି ଆମେ କ୍ଷତ ସ୍ଥାନ ହେଲେ ବାନ୍ଧୁଛେ, ସେହି ଗଜ କନା ଆଣିକିରି କ'ଣ କଲେ? ପୁରା 2 ଗଜ ଗଜ କନା ଆଣିକିରି ସେଇ ପୁରା ଟେବୁଲଟାରେ ସେମାନେ ବିଛେଇ ଦେଲେ। ତା ଉପରେ ହାଡ଼ଯୋଡ଼ା ଦଣ୍ଡା ବା ସ୍ଲିଙ୍ଗ ଢିରା ଦିଆ ହୋଇ ମେହରଙ୍କ ଗୋଟିଏ ଛବି ଥୁଆ ହେଲା। ମେହରଙ୍କ ଛବିଟା ତ ଆଉ ଖାଲି ସେମିତି ଟେବୁଲ ଉପରେ ରଖାଯିବନି। ତାକୁ କେମିତି ରଖାଯିବ? କାହା ଉପରେ ଗୋଟେ ଆଉଜେଇକି ରଖାଯିବ। ସେମାନେ କ'ଣ କଲେ ନା ହାଡ଼ ଯୋଡ଼ା ଦଣ୍ଡା, ଯାହାକୁ ସ୍ଲିଙ୍ଗ ବୋଲି କୁହାଯାଇଥାଏ, ତାକୁ ପଛକାନି କ'ଣ କଲେ? ରଖିଲେ ଏବଂ ତାକୁ ଢେରା ଦେଇକିରି କ'ଣ କଲେ? ମେହରଙ୍କର ଛବି ଟେବୁଲ ଉପରେ ଥୋଇଲେ। ଏବଂ ଆଉ କ'ଣ କଲେ ନା ସଭାପତିଙ୍କ ପାଇଁ ଗୋଟେ ଭଲ ଚୌକି ଦରକାର। ଆଉ ଯଦି ଗୋଟେ ସଭାପତିକୁ ଆଣୁଛନ୍ତି, ସଭାପତିଙ୍କୁ ତ ଗୋଟେ ଭଲ ଚୌକି ଦରକାର ନା, ସେ କାହିଁରେ ବସିବେ ନହେଲେ? ସେଥିପାଇଁ ସେମାନେ କ'ଣ କଲେ? ତାଙ୍କୁ ମଧ୍ୟ ଚୌକି ଗୋଟିଏ ଦରକାର ବୋଲି ଭାବିଲେ ଏବଂ ତାପରେ କ'ଣ କଲେ? ଦାନ୍ତ ଭଙ୍ଗା ଘରୁ ଦାନ୍ତ ଭଙ୍ଗା ଚୌକିଟି ଆଣି ଥୋଇଦେଲେ। ଦାନ୍ତ ଭଙ୍ଗା ଘରୁ ମାନେ କୁଆଡ଼େ? ଯେଉଁଠି ଦାନ୍ତ ଉପୁଡ଼ା ହେଉଛି, ସେ ଯେଉଁ ଦାନ୍ତ ଉପୁଡ଼ା ହେଉଛି, ସେ ଦାନ୍ତ ଉପୁଡ଼ା ଘରୁ କ'ଣ କଲେ? ଗୋଟେ ଦାନ୍ତ ଭଙ୍ଗା, ଯେମିତି ଆଉଜି ଯେଉଁ ଦାନ୍ତ ଉପୁଡ଼ା ହେଉଛି, ସେ ଆଉଜା ଚେରି ଗୋଟେ କ'ଣ ଆଣିକି ସେଇଟା ଥୋଇଦେଲେ, ସଭାପତି ଆସିଲେ ବସିବେ ବୋଲି। ତାପରେ ଟେବୁଲ ଉପରେ ଫୁଲଦାନୀ ଥୁଆ ହେଲା ପରି ଭ୍ରୂଣ ସାଇତା ହୋଇଥିବା କେତେଗୁଡ଼ିଏ କାଚର ବୋୟମ ଆଣି ରଖିଦେଲେ। ତାପରେ କ'ଣ କଲେ? ଟେବୁଲ ଉପରେ ରଖିଲେ ମେହରଙ୍କ ଫଟୋଟା, ତା ଦି ସାଇଡ଼୍ ଫୁଲ ସଜେଇବା ପାଇଁ କିଛି ଫୁଲଦାନୀ ରଖିବାକୁ ପଡ଼ିବ। ତେଣୁ ସେମାନଙ୍କ ପାଖରେ ତ ଫୁଲଦାନୀ ନାହିଁ, ସେମାନଙ୍କ ପାଖରେ କ'ଣ ଅଛି ଡାକ୍ତରୀ ଉପକରଣ ନା କାଚର ବୁୟମ, ଯେଉଁଟାକରେ ଭ୍ରୂଣ ସାଇତା ହୋଇକି ରଖାହେଉଥିଲା। ଯେଉଁଟାକ ଆମେ ଜାଣିଛନ୍ତି ଯେ ମେଡ଼ିକାଲରେ ସବୁ ପ୍ରକାର ଭ୍ରୂଣକୁ ସାଇତା କରିକି ରଖାଇକି ଡାକ୍ତରୀ ଛାତ୍ରମାନେ ତାପରେ ରିସର୍ଚ୍ଚ କରନ୍ତି। ସେ ସେଇଟା କ'ଣ କରନ୍ତି ନା ସେ ଫୁଲଦାନୀ ପରେ ସେମାନେ ଆଣିକିରି ସେ ଭ୍ରୂଣ ରଖା ହୋଇଥିବା କାଚର ବୁୟମ ଗୁଡ଼ାକ ଆଣିକିରି ସେଇ ଟେବୁଲ ଉପରେ ସଜାଇଲେ ଫୁଲଦାନୀ କରିକି। ନ ଡରିବା ଲୋକ ହେଲେ ଡରିଯିବ। ସଜାସଜି ସରିଛି କି ନାହିଁ, ଦୁଇ ଜଣ ଛାତ୍ର ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚିପି ଧରିଥିବା ଜଣେ ସାହିତ୍ୟିକକୁ ଘେନି ଆସି ପହଞ୍ଚିଗଲେ। ତାଙ୍କର ସଜାସଜି ସରିଛି କି ନାହିଁ ଛାତ୍ରମାନଙ୍କର ବା ଡାକ୍ତରମାନଙ୍କର, ସେତେବେଳେ କ'ଣ କରିଛନ୍ତି ନା ଦୁଇ ଜଣ ଛାତ୍ର କ'ଣ କରିଛନ୍ତି? ବିକୃତ ମୁଖ ବିଶିଷ୍ଟ।
ଯେହେତୁ ତାଙ୍କର ପେଟକୁ ମାରୁଛି, ସେଥିପାଇଁ କ'ଣ ହେଇଛି? ତାଙ୍କ ମୁହଁଟା ବିକୃତ ହେଇଯାଇଛି। ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚିପି ଧରିଥିବା ଜଣେ ସାହିତ୍ୟିକକୁ ଘେନି ଆସି ପହଞ୍ଚିଲେ। ଘେନି ଆସି ମାନେ ନେଇ ଆସି ପହଞ୍ଚିଗଲେ। ଏମାନଙ୍କର ସଜାସଜି ସରିଛି କି ନାହିଁ, ଦୁଇ ଜଣ ଛାତ୍ର କ'ଣ କରିଛନ୍ତି? ଗୋଟେ ସାହିତ୍ୟିକକୁ ନେଇ ଆସି ପହଞ୍ଚିଛନ୍ତି, ଯେଉଁ ସାହିତ୍ୟିକର ମୁଖଟା ବିକୃତ ହୋଇକି ଦେଖାଯାଉଛି। କ'ଣ ପାଇଁ ନା ତାର ପେଟ କାଟୁଛି, ସେ ପେଟକୁ ଚାପି ଧରିଛି ଏବଂ ସେ ସାହିତ୍ୟକୁ ନେଇକି ଆସିଲେ। ଏଡ଼େ ଚଞ୍ଚଳ ଜଣେ ସାହିତ୍ୟିକ ମିଳିଯିବାର କାରଣ ବୁଝୁ ବୁଝୁ ଜଣାଗଲା ଯେ ସେ ଦୁଇ ଜଣ ଛାତ୍ର ସାହିତ୍ୟିକ ଖୋଜି ଯାଉ ଯାଉ ଡାକ୍ତରଖାନା ଫାଟକ ପାଖରେ ତାହାଙ୍କୁ ରିକ୍ସାରେ ବସି ପେଟ ଚିପି ଧରି ମୁହଁକୁ ନିଶାଡ଼ି ଆସୁଥିବାର ଦେଖିଲେ। ଏଡ଼େ ଚଞ୍ଚଳ ବା ଏତେ ଶୀଘ୍ର କେମିତି ଜଣେ ସାହିତ୍ୟିକଟେ ମିଳିଗଲେ ବା କେମିତି ସାହିତ୍ୟିକ ଗୋଟେ ଜୁଟିଗଲେ ଭାବି ସମସ୍ତେ କ'ଣ କଲେ? କାରଣ ଖୋଜୁ ଖୋଜୁ ଜଣାଗଲା ଯେ ଡାକ୍ତରଖାନାର ଫାଟକ ବାହାରେ ଜଣେ ପେଟମରା ରୋଗୀ ପେଟକୁ ଚିପିକି ଧରିଥାନ୍ତି ଆଉ ମୁହଁକୁ ନିଶାଡ଼ିକି, ମାନେ କ'ଣ, ବିକୃତ କରିକି ଆସୁଥିବାର ଏଇ ଦୁଇ ଜଣ ଛାତ୍ର ଦେଖିଲେ। ଏବଂ ଆଗରୁ ସେମାନେ କଥା ହେଇଛନ୍ତି। କ'ଣ କଥାବାର୍ତ୍ତା ହେଇଛନ୍ତି ନା ସାହିତ୍ୟିକମାନଙ୍କର ପେଟକୁ ମାନେ ସେମାନଙ୍କର ପେଟ କଟା ରୋଗ ଥାଏ। ତେଣୁ କ'ଣ ହେଲା? ବିଲେଇ କପାଳକୁ ଶିକା ଛିଡ଼ିଗଲା। ଏମାନଙ୍କୁ ଆଉ କ'ଣ ହେଇଛି ନା ସହର ଭିତରକୁ ଆଉ ଯିବାକୁ ଦରକାର ପଡ଼ିଲା ନାହିଁ। ତାଙ୍କ ଆଖି ଆଗରେ ଯେତେବେଳେ ପେଟମରା ରୋଗୀ ସାହିତ୍ୟିକ ମିଳିଗଲେ, ତାଙ୍କୁ ଆଉ ସହରକୁ ଯିବାକୁ ପଡ଼ିଲାନି ଆଉ। ଦୈବ ଅନୁକୂଳ ହେଲେ ସିନା ଏମିତି ଖାଳି ଭିତରକୁ ମାଛ ଛାଇଁ ଛାଇଁ ଆସି ପଶିଯାଏ। ଏଠି ଗାଳ୍ପିକ କହୁଛନ୍ତି କ'ଣ? ଯଦି ଦୈବ ଅନୁକୂଳ ହୁଏ ବା ଭଗବାନ ଯଦି ସାଥ ଦିଅନ୍ତି ବା ଭଗବାନଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ କ'ଣ ହେବ? ଖାଳି ଭିତରକୁ ଆପେ ଆପେ ମାଛ ଆସି ପହଞ୍ଚି ଯାଇଥାଏ, ଆମକୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିନଥାଏ। ପେଟ ମରା ପାଇଁ ଡାକ୍ତରଖାନାକୁ ଔଷଧ ନେବାକୁ ଆସୁଥିଲେ କିଏ? ଏଇ ସାହିତ୍ୟିକ ଜଣକ। କ'ଣ ହେଇଛି ନା ତାଙ୍କର ପେଟ କାଟୁଥିବା ଯୋଗୁଁ ଡାକ୍ତରଖାନାକୁ ଔଷଧ ନେବା ପାଇଁ ସେ ଆସୁଥିଲେ। ହାବୁଡ଼ି ଗଲାରୁ ଦୁହେଁ ତାଙ୍କ ପାଖକୁ ଯାଉଥିଲେ ବୋଲି କହି ନିମନ୍ତ୍ରଣଟା କରିଦେଲେ। ଏଇ ଦୁଇ ଜଣ ଛାତ୍ର କ'ଣ କଲେ? ଦେଖିଲେ ଯେ ଜଣେ ପେଟମରା ରୋଗୀ ସାହିତ୍ୟିକ ଡାକ୍ତରଖାନାକୁ ଆସୁଛନ୍ତି ଔଷଧ ନେବା ପାଇଁ। ଯେତେବେଳେ ତାଙ୍କର ସାମ୍ନା ହେଇଗଲା, ସେ ଦୁଇ ଜଣ ଛାତ୍ର ତାଙ୍କୁ କ'ଣ କଲେ? ନିମନ୍ତ୍ରଣଟା ଦେଇଦେଲେ ଏବଂ କହିଲେ କ'ଣ ନା ଆମେ ଆପଣଙ୍କ ପାଖକୁ ହିଁ ଯାଉଥିଲୁ, ଆମେ ଏମିତି ସଭାର ଆୟୋଜନ କରିଛୁ ଏବଂ ସଭାର ସଭାପତି କରିବା ପାଇଁ ଆମେ ଆପଣଙ୍କୁ ନିମନ୍ତ୍ରଣ ଦେବା ପାଇଁ ଯାଉଥିଲୁ, କିନ୍ତୁ ଭାଗ୍ୟବଶତଃ ଆପଣ ଆମକୁ ଏଠି ମିଳିଗଲେ ବୋଲି କହିକି ନିମନ୍ତ୍ରଣଟା ଦେଇଦେଲେ। ସେ ବି କଥାଟା ରଖିଲେ। କିଏ? ସେହି ସାହିତ୍ୟିକ ଜଣକ ବା ସେହି ପେଟମରା ରୋଗୀ ଜଣକ ମଧ୍ୟ କଥାଟାକୁ ରଖିଲେ। କ'ଣ ପାଇଁ ରଖିଲେ ନା ଭଲ ଔଷଧ ମିଳିବ ବୋଲି ରାଜି ହୋଇ ଦୁହିଁଙ୍କ ସଙ୍ଗରେ ଆସିଲେ। ସମସ୍ତଙ୍କର ତ ଗୋଟେ ସ୍ୱାର୍ଥ ଅଛି ନିଶ୍ଚିତ ଭାବରେ। ସେଥିପାଇଁ କ'ଣ ହେଇଛି? ତାଙ୍କ କଥାକୁ ମଧ୍ୟ ସେ ଭାଙ୍ଗି ପାରିଲେ ନାହିଁ। ତାଙ୍କର ମଧ୍ୟ ସ୍ୱାର୍ଥ ଥିଲା। କ'ଣ ସ୍ୱାର୍ଥ ଥିଲା ନା ଯଦି ଏମାନଙ୍କର କଥା ରଖିବେ ତାହେଲେ ମୋତେ ଭଲ ଔଷଧ ମିଳିବ ପେଟକଟା ରୋଗ ପାଇଁ। ତାଙ୍କେ ସେଥିପାଇଁ କ'ଣ କଲେ? ଏଇଟା ଚିନ୍ତା କରି ସେ କ'ଣ କଲେ? ତାଙ୍କ କଥାରେ ରାଜି ହୋଇଗଲେ। ତାପରେ କ'ଣ ହେଇଛି? ଘର ଭିତରକୁ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ସେ ଯେଉଁ ମୁଖ୍ୟ ଦ୍ୱାର ପାଖରେ ମାନେ କ'ଣ ରଖିଛନ୍ତି? ନରକଙ୍କାଳ ରଖିଛନ୍ତି ଏବଂ ତାପରେ ଦୁଇଟା ଜାନୁହାଡ଼କୁ ଛକି ମାରିକି ରଖିଛନ୍ତି ଏବଂ ତାର ସେ ଜାନୁହାଡ଼ ଉପରୁ ଗୋଟେ ମୁଣ୍ଡଟେ ରଖିଛନ୍ତି ବା ଖପୁରୀଟେ ରଖିଛନ୍ତି ଏବଂ ତା ତଳେ ଲେଖା ହେଇଛି ସ୍ୱାଗତମ। ଏବଂ ଏହିପରି ସ୍ୱାଗତ ଦେଖିକିରି ସେ ସାହିତ୍ୟିକ ଜଣକ କ'ଣ କଲେ? ଭୟରେ ବା ଛାନିଆରେ କ'ଣ କଲେ? ହୁରୁଡ଼ିଲେ ବା ଚମକି ପଡ଼ିଲେ। ମନେ ମନେ ଭାବିଲେ, ଏସବୁ ଦେଖି ସେ କ'ଣ କଲେ? ଡରିକି ମନେ ମନେ ଭାବିଲେ ଯେ ଆଦ୍ୟ ପ୍ରାତରେ ବାନିଷ୍ଟଂ ଦର୍ଶନ। ମନେ ମନେ କ'ଣ ଭାବିଲେ ଯେ ସକାଳୁ ସକାଳୁ କ'ଣ ଖରାପ ଜିନିଷ ଦେଖି ଆସିଛି, ଯାହାଫଳରେ ମୋର ଆଜି ଏମିତି ଅନିଷ୍ଟ ହେଉଛି। ସେ ମନେ ମନେ ଏମିତି ଭାବିଲେ। ଯାହା ହଉ, ଭଦ୍ରତା ଖାତିରରେ ସେ ଭାବ ଦମନ କରି ଭିତରକୁ ଗଲେ। ଭିତରେ ଭୟ ଥାଇକି ବି ସାହିତ୍ୟିକ ଜଣକ କ'ଣ କଲେ? ସମ୍ମାନ ଦୃଷ୍ଟିରୁ ବା ଭଦ୍ରତା ଦୃଷ୍ଟିରୁ ସମ୍ମାନ ରଖି ସେଇ ସାହିତ୍ୟିକ ଜଣକ ଭିତରକୁ ପ୍ରବେଶ କଲେ। ତା ଉପରେ ପୁଣି ଦାନ୍ତ ଉପଡ଼ା ଚୌକି। ଯେତେବେଳେ ଭିତରକୁ ପ୍ରବେଶ କରିଦେଇଛନ୍ତି, ତାଙ୍କର ବସିବା ଜାଗାଟା ଯେତେବେଳେ ଦେଖିଦେଇଛନ୍ତି, କ'ଣ ଦେଖିଲେ ନା ଦାନ୍ତ ଉପୁଡ଼ା ଚୌକି। ଦାନ୍ତ ଉପୁଡ଼ା ଚୌକିକୁ ଦେଖିଲେ। ଏମାନେ ଆଉ ଭଲ ଚୌକିରେ କେଉଁଠୁ ଆଣିବେ? ଆଙ୍କ ପାଖରେ ଯାହା ଥିଲା ସେଥିରେ ହିଁ ସେମାନେ କାମ ଚଳାଇ ଦେଉଥିଲେ। ଏ ଚୌକି ସହ ଆଗରୁ ସେ ଥରେ ପରିଚିତ ହୋଇଥିଲେ। ବାହାର ଦୃଶ୍ୟ ଦେଖି ତ ସାହିତ୍ୟିକ ଜଣ ଯାହା ଡରିଥିଲେ ଡରିଥିଲେ, ଯେତେବେଳେ ଭିତରେ ସେ ଦାନ୍ତ ଉପୁଡ଼ା ଚୌକି ଦେଖିଲେ, ସେ ଆଉ ଟିକେ ଛାନିଆ ହୋଇଗଲେ ଏବଂ ଆଉ ଟିକେ ଡରିଗଲେ। ଏବଂ ସେ ଭାବିଲେ କ'ଣ, ଏ ଚୌକି ସହ ସେ ଆଗରୁ ପରିଚିତ ଅଛନ୍ତି। କ'ଣ ପାଇଁ ନା କେତେବେଳେ ଆସିଛନ୍ତି ସେ ମେଡ଼ିକାଲକୁ, ଦାନ୍ତ ଉପୁଡ଼ାଇଛନ୍ତି ସେ, ତେଣୁ ସେ ଜାଣିଛନ୍ତି ସେଇ ଦାନ୍ତ ଉପୁଡ଼ା ଚୌକିକୁ। ସେଥିପାଇଁ ସେ କ'ଣ କଲେ ନା ଅଲକ୍ଷ୍ୟରେ ତାଙ୍କ ଜିଭରେ ସବୁ ଦାନ୍ତମୂଳ ଠିକ୍ ଅଛି ନା ନାହିଁ ତାହା ପରୀକ୍ଷା କରି ଦେଖିନେଲେ। ତାପରେ କ'ଣ କଲେ ନା ଅଲକ୍ଷ୍ୟରେ ତାଙ୍କ ଜିଭକୁ ନେଇ ତାଙ୍କର ସବୁ ଦାନ୍ତମୂଳ ଠିକ୍ ଅଛି ନା ନାହିଁ ପରୀକ୍ଷା କରିନେଲେ। ସେ ଏତେ ମାତ୍ରାରେ ଡରି ଯାଇଛନ୍ତି, କାଳେ ତାଙ୍କର ଦାନ୍ତ କେହି ଉପୁଡ଼େଇ ନେବ, ଦାନ୍ତ ଭଙ୍ଗା ଚୌକିରେ ମୋତେ ବସାଇବାକୁ ପଡ଼ିବ ଭାବିକି ସେ କ'ଣ କଲେ ନା ତାଙ୍କର ଦାନ୍ତ ଗୁଡ଼ାକ ଠିକ୍ ଅଛି ନା ନାହିଁ ଭାବିକି କ'ଣ କଲେ ନା ତାଙ୍କ ଜିଭରେ ପରୀକ୍ଷା କରିନେଲେ, ସବୁ ଦାନ୍ତ ମୂଳକୁ ପରୀକ୍ଷା କରିନେଲେ ଯେ ତାଙ୍କ ଦାନ୍ତ ଠିକ୍ ଅଛି ନା ନାହିଁ। ସେ ଚୌକି ଉପରେ ବସିବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ ସୁଦ୍ଧା ବିଧି ତାଡ଼ନାରେ ବାଧ୍ୟ ହୋଇ ବସିଲେ। ତାଙ୍କୁ ସେଇ ଚୌକି ଉପରେ ବସିବାକୁ ଜମା ବି ଇଚ୍ଛା ନଥିଲା। ସେ କୁନ୍ଥୁ କୁନ୍ଥୁ ହେଉଥିଲେ, ମାନେ ତାଙ୍କର ଇଚ୍ଛା ନଥିଲା, ଡର ମଧ୍ୟ ଥିଲା, କିନ୍ତୁ ବାଧ୍ୟ ହୋଇକି ସେ ବସିଲେ। ଯେହେତୁ କି ସଭାକୁ ଆସିଛନ୍ତି, ସେ ତ ନିହାତି ବସିବେ, ଇଚ୍ଛା ନଥିଲେ ମଧ୍ୟ ଯାଇକି ସେଇ ଦାନ୍ତ ଉପଡ଼ା ଚୌକି ଉପରେ ସେ ବସିଲେ। ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହୋଇଥିବା କାଚ ବୟମ ସବୁ ଦେଖି ତାଙ୍କର ମୁଖ ବିକୃତି ଟିକେ ବେଶୀ ବଢ଼ିଗଲା। ଯେତେବେଳେ ଦେଖିଲେ ଯେ ଟେବୁଲ ଉପରେ କ'ଣ ରଖାହେଇଛି, ଫୁଲଦାନୀ ବଦଳରେ ଭ୍ରୂଣ ରଖା ହୋଇଥିବା କାଚର ବୟମ ଗୁଡ଼ାକ ଯେତେବେଳେ ରଖାହେଇଛି, ଯେତେବେଳେ ଦେଖିଦେଲେ, ତାଙ୍କର ମୁଖ ବିକୃତି ଆଉ ଟିକେ ବେଶୀ ବଢ଼ିଗଲା। ପେଟ ବେଶୀ ମାରୁଛି ଭାବି ଜଣେ ଗରମ ପାଣିରେ ଥଳି ପେଟ ଉପରେ ଲଦିବାକୁ ଓ ଦୁଇଟି ବଟିକା ଖାଇବାକୁ ଦେଲା। ତାଙ୍କର ମୁଖ ବିକୃତିକୁ ଦେଖିକିରି ଜଣେ ଭାବିଲା କ'ଣ ନା ପେଟଟା ତାଙ୍କର ବେଶୀ ଜୋରରେ ମାରୁଛି ବା ବେଶୀ ଜୋରରେ କାଟୁଛି। ସେଥିପାଇଁ ଭାବି ସେ କ'ଣ କଲା ନା ଗରମ ପାଣିର ଥଳି ଗୋଟେ ଦେଲା ପେଟ ଉପରେ ସେକ ଦେବା ପାଇଁ ବା ଲଦିବା ପାଇଁ, ଏବଂ ଦୁଇଟା ବଟିକା ମଧ୍ୟ ସେ ଖାଇବାକୁ ଦେଲା। ପେଟ ବେଦନା ଉଣା ପଡ଼ିବାରୁ ସେ ଟିକେ ଟେକି ଟାକି ହୋଇ ବସିଲେ। ଯେତେବେଳେ ପେଟରେ ଗରମ ଥଳି ରଖିଲେ ଏବଂ ଦୁଇଟା ବଟିକା ଖାଇଦେଲେ, ସେତେବେଳେ ତାଙ୍କର ପେଟ ଉଣା ଟିକେ, ପେଟ କଟା ଟିକେ ଉଣା ପଡ଼ିବାରୁ ସେ ଟିକେ ଟେକି ଟାକି ହୋଇ ବସିଲେ, ମାନେ ଟିକେ ଭଲରେ ବସିଲେ। ମାମୁଲି ରୀତିନୀତିରେ ସଭା ଆରମ୍ଭ ହେଲା। ତାଙ୍କର ମାମୁଲି ରୀତିନୀତିରେ ସଭାର ଆରମ୍ଭ ହେଲା। ସେହି ସଭାରେ ଆଉ କ'ଣ କ'ଣ ହେଲା ଏବଂ ଡାକ୍ତର ଏବଂ ଡାକ୍ତରୀ ଛାତ୍ରମାନେ ଗଙ୍ଗାଧର ମେହେରଙ୍କ ଉପରେ କ'ଣ କ'ଣ ସବୁ ବକ୍ତୃତା ଦେଲେ, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।